ସ୍ୱାଗତ କରୁଛି ମୁଁ ପୁଷ୍ପା।
ସ୍ଥାନୀୟ ଅଞ୍ଚଳରେ ଚୋରି ଡକାୟତ 2ରୁ 3 ମାସ ମଧ୍ୟରେ ବଢ଼ି ଚାଲିଥିଲା। ସୋମବାର ଦିନ ବାଲିଅନ୍ତା ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରକାଶ ଥାଉକି, ଗତ ଜୁନ୍ ମାସ 25 ତାରିଖ ଅପରାହ୍ନ ସମୟରେ ଭୁବନେଶ୍ୱରରୁ ନିଜ ଘରକୁ ଫେରୁଥିବା ସମୟରେ ଭିଙ୍ଗାରପୁର ନିକଟରେ ତିନି ଦୁର୍ବୃତ୍ତ ଏକ ହଙ୍କମ ମୋଟରସାଇକେଲ ଆସି ସୁଲୋଚନା ପତି ଏବଂ ତାଙ୍କ ସ୍ୱାମୀକୁ ବନ୍ଧୁକ ଦେଖାଇ ସୁନା chain, locket, vanity bag, mobile ଓ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଦୀର୍ଘ ଦିନ ଧରି ଘଟଣାର ତଦନ୍ତ ଚଳାଇଥିଲେ ବାଲିଅନ୍ତା ପୋଲିସ। ଶେଷରେ ଏକ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ଚୋରି ହୋଇଥିବା ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତକୁ ଧରିବାରେ ସଫଳ ହେବା ସହ ସେମାନଙ୍କୁ ଗିରଫ କରିଛି ପୋଲିସ।
ଜୁନ୍ ମାସ 25 ତାରିଖ ଦିନ ବାଲିଅନ୍ତା ଥାନା ଅଞ୍ଚଳରେ ଦିନ ଦିବାଲୋକରେ ରାସ୍ତା ଉପରୁ ଜଣେ ଦମ୍ପତି ବାଇକ୍ରେ ଯାଉଥିବା ସମୟରେ ତିନି ଜଣ ଅପରାଧୀ ତାଙ୍କୁ ବନ୍ଧୁକ ମୁନରେ ତାଙ୍କର ସୁନା ଚେନ୍, ବ୍ୟାଗ୍ ଏବଂ ମୋବାଇଲ ଲୁଟ୍ କରିକି ନେଇଥିଲେ। ସେଇ କେସ୍ଟିକୁ ଆମେ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଅଫିସରମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆମର ଚେଷ୍ଟା ଜାରି ରହିଥିଲା, ଯାହାଫଳରେ ତିନି ଜଣ ଯେଉଁ ଅପରାଧୀ ସେଥିରେ ସାମିଲ ଥିଲେ, ବିଶ୍ୱଜିତ ସ୍ୱାଇଁ, ସିଲୁ ସାମଲ, ଶିବାଶିଷ ଦାସ, ମାନେ ଗିରଫ ହୋଇଛନ୍ତି। ମାନେ ତିନି ଜଣ ଯାକ ଜଗତସିଂହପୁର ଥାନା ଅଞ୍ଚଳର। ତାଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ଜିନିଷପତ୍ର ଜବତ କରାଯାଇଛି। ତା ବ୍ୟତୀତ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ତା ବ୍ୟତୀତ ଗତକାଲି ଭୁବନେଶ୍ୱର ସହର ଅଞ୍ଚଳରେ ଯେଉଁ ଦୁଇଟି ସ୍ନାଚିଂ ହେଇଥିଲା, ରବରି ହେଇଥିଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ଆଉ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଯାହା ପାଖରେ ଯଦି କିଛି ଖବର ଅଛି, ତାହେଲେ ଡାଏଲ୍ 100ରେ ଫୋନ୍ କରି ଜଣାନ୍ତୁ। ଧନ୍ୟବାଦ।
ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୋରୁଆ ଗ୍ରାମର ଉଗ୍ରସେନ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ସ୍ୱାଇଁ ଓରଫ ଲିଟୁ, ଚନ୍ଦନ ସାମଲଙ୍କ ପୁଅ ସିଲୁ ସାମଲ, ବଳରାମ ଦାସଙ୍କ ପୁଅ ଶିବାଶିଷ ଦାସ ଓରଫ ରାଜା। ଅଭିଯୁକ୍ତମାନଙ୍କ ନିକଟକୁ ପୋଲିସ ଲୁଟ୍ ଗୋଟିଏ ସୁନା ଚେନ୍ ଓ ଦୁଇଟି ଲକେଟ୍, ନଗଦ 1000 ଟଙ୍କା, ଚାରୋଟି ମୋବାଇଲ ସମେତ ଏକ ହଙ୍ଗ ମୋଟରସାଇକେଲ ଓ ଗୋଟିଏ ଦେଶୀ ବନ୍ଧୁକ ଏବଂ ଅଫୁଟା ଗୁଳି ଜବତ କରି ଧାରା 392, 34, ଆଇପିସି 307, 341, 25, 27, 34 ଅନୁଯାୟୀ ମାମଲା ନମ୍ବର 120 ରୁଜୁ କରି ତିନି ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୋସିଆଲ ମିଡିଆରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।